ନମସ୍କାର। କଟକରେ କୋହଳ ହେଲା କର୍ଫ୍ୟୁ। ସହରରେ ଏକ ପ୍ରକାର ସ୍ୱାଭାବିକ ହୋଇଛି ସ୍ଥିତି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ତେବେ ପୂର୍ବପରି ଇଣ୍ଟରନେଟ୍ କଟକଣା ରହିଛି ବଳବତ୍ତର। କଟକଣାରୁ ବାଦ୍ ରହିଛି ରେଲୱେ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ସେବା। ଗତ ଶୁକ୍ରବାର କଟକରେ ଭସାଣି ସମୟରେ ଦରଗା ବଜାର ନିକଟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯାହା ରକ୍ତପାତର ହୋଇଥିଲା ପରିଣତ। ଏଥିରେ ସାଧାରଣ ଲୋକଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ହୋଇଥିଲେ ଆହତ। ଏହି ଘଟଣାକୁ ନେଇ ଆରୋପ ଓ ପ୍ରତ୍ୟାରୋପ ବଢ଼ିବା ପରେ ଉଠିଥିଲା ବିରୋଧର ସ୍ୱର, ଯାହା ଉଗ୍ର ରୂପ ନେଉଥିବା ଲକ୍ଷ୍ୟ କରାଯିବା ପରେ ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହ ଇଣ୍ଟରନେଟ୍ ଉପରେ ଲାଗିଥିଲା କଟକଣା।
କଟକ ସହରରେ ଆଜି କିଛି ଭାୟୋଲେନ୍ସ ବିଷୟରେ ଯେଉଁ ଘଟଣା ହେଇଥିଲା ତା ବିଷୟରେ ମୁଁ ସୂଚନା ଦେଉଛି ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି।